ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ତ ଆଜିର ସଣ୍ଡେ ସ୍ପେଶିଆଲ ମୁଁ ଆସିଯାଇଛି ନୟାପଲ୍ଲୀରେ ଗୋଟେ ସ୍ପେଶିଆଲ ମଟନ୍ ଖାଇବା ପାଇଁ, ଯେଉଁ କହନ୍ତି ଘିଅ ଅନ୍ନ ମଟନ୍, ସୋନା ଫୁଡ଼୍ସରେ। ଏଇଟା ହେଉଛି ଆମର ID market ଭିତରେ ହିଁ ରହୁଛି ସୋନା ଫୁଡ଼୍ସ। ଆଉ ଏଠି ପ୍ରିପାରେସନ୍ ଗୋଟେ ମ୍ୟାଡ଼ାମ୍ କରୁଛନ୍ତି, ମାନେ ଯିଏକି ନିଜେ ଓନର୍ ଆଉ ସେ ମଟନ୍ ପ୍ରିପାରେସନ୍ କରୁଛନ୍ତି। ଆଉ ଆପଣମାନେ ଦେଖିଥିବେ, ଇନଷ୍ଟାଗ୍ରାମରେ ବହୁତ ହି ଭାଇରାଲ୍ ହେଉଥିଲା ସୋନା ଫୁଡ଼୍ସର ସ୍ପେଶିଆଲ ମଟନ୍ ଥାଳି। ତ ମୁଁ ଆଜି ଆସିଛି ଖାଇକି ଟେଷ୍ଟ କରିବାକୁ। ଚାଲନ୍ତୁ ଦେଖିବା କେମିତି ପ୍ରିପେୟାର କରୁଛନ୍ତି ଆଉ ଟେଷ୍ଟ କେମିତି। ତ ଆସିଗଲା ମୋର ମଟନ୍ ମିଲ୍। ମିଲ୍ରେ କ'ଣ କ'ଣ ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ହଁ, ତ ଏଇଟା ରହୁଛି ଆମର ଗୋଟେ ହାଫ୍ ପ୍ଲେଟ୍ ରାଇସ୍ ରହୁଛି, ତାପରେ ଘିଅ ପକା ହେଇଛି, ଆଉ ଆମର ପାମ୍ପଡ଼ ଆଉ ସାଲାଡ଼, ଆଉ ଗୋଟେ ଭଜା ରହୁଛି, ବିନ୍ସ ଆଳୁର ଭଜା, ଆଉ ଗୋଟେ ମଟନ୍ ହାଫ୍ ପ୍ଲେଟ୍। ଆଉ ମଟନ୍ ହାଫ୍ ପ୍ଲେଟ୍ରେ 4 ପିସ୍ ଷ୍ଟାଣ୍ଡାର୍ଡ଼ ସାଇଜ୍ର ମଟନ୍ ଆଉ ଗୋଟେ ପିସ୍ ଆଳୁ ଆଉ ଝୋଳ। ଆଉ ଆପଣ ଚାହିଁବେ ଯଦି ଝୋଳ ଆଳୁ ପରେ ବି ଆଣିପାରିବେ, ସେଇଟା ଫ୍ରି ଅଫ୍ କଷ୍ଟ। ତ ଏବେ ଟାଇମ୍ ଟେଷ୍ଟ କରିବା। ଅରୁଆ ଭାତ ସହିତ ପଡ଼ିଛି ଆମର ଘିଅଟା, ଉପରେ ଟିକେ ଲୁଣଟା ପକାଇଦେବା, ଟେଷ୍ଟଟା ପୁରା ଏନହାନ୍ସ ହେଇଯିବ। ଗୋଳେଇକି ଗ୍ରେଭି ଟିକେ ନେଇଯିବା। ଟିକେ ଗ୍ରେଭି ଆଉ ଗୋଟେ ଆଳୁ ଅଧା ନେଇକି ଚକଡ଼ିକି ଖାଇବା। ଏବେ ଖାଇବା। ମାନେ ଦେଶୀ ଦେଶୀ ଟାଇପ୍ର ଗ୍ରେଭିଟା ଲାଗୁଛି। ମାନେ ଗ୍ରେଭିଟା ଲାଗୁଛି ଯେମିତି ସ୍ପାଇସେସ୍ କିଛି ନାହିଁ, ମାନେ ଅଳ୍ପ ପିଆଜ, ଅଦା, ରସୁଣ ମସଲାରେ ହେଇଛି। ତ ତରକାରୀରେ ଜମା ବି, ମାନେ ଗୋଟେ ଗୋଟେ ଜାଗାରେ ଆପଣ ଖାଇଥିବେ, ଉପରେ ପୁରା ତେଲ ଭାସୁଥିବ। ଏଠି ନର୍ମାଲ ମଟନରୁ ରୋଗନ ବାହାରେ, ଯେତିକି ଦରକାର ସେତିକି।
ସେ ନଳି ପିସ୍ ଗୋଟେ ଖାଉନା।
ମଟନ୍ ଗୋଟେ ପିସ୍ ଟ୍ରାଏ କରିବା। ମଟନ୍ ସାଇଜ୍ ଆପଣ ଦେଖିପାରୁଥିବେ, ମଟନ୍ର ସାଇଜ୍ ଆପଣମାନେ ଦେଖିପାରୁଥିବେ। ଗୋଟେ ନଳି ପିସ୍ ଆସିଛି, ଖାଇବା।
ମଟନ୍ ପୁରା ଟେଣ୍ଡର, ହାତରେ ବି ଛିଣ୍ଡି ଯାଉଛି। ଗୋଟେ ଗୋଟେ ଜାଗାରେ ବହୁତ ସଫ୍ଟ ଥାଏ, ମାନେ ଆପଣ ପାଟିରେ ପକଉ ପକଉ ପୁରା ମିଳିଯିବ, କିନ୍ତୁ ଏଇଟା ଟିକେ ଟାଣିକି ଖାଇବେ, ଯେଉଁଟାକି ମଟନ୍ର ଟେଷ୍ଟଟା ଜଣାପଡ଼ିବ। ମଟନ୍ କ୍ୱାଲିଟି ବି ବହୁତ ଭଲ ଅଛି। ଗ୍ରେଭିଟା ପୁରା ପତଳା ଗ୍ରେଭି, ବେଶୀ ଅଏଲି ନୁହଁ କି ବେଶୀ ମସଲା ନୁହଁ, ସେଥିପାଇଁ ଭଲ ଲାଗୁଛି। ଆଉ ଯେଉଁ ଚାଉଳଟା ଅଛି ପୁରା ଘରେ ଅରୁଆ ଚାଉଳ, ଯେମିତି ଆମର ରୋଷେଇ ହୁଏ ଘରେ ସେଇ ଚାଉଳର, ତ ମଟନ୍ ସହିତ ସେଇଟା ଖାଇବାକୁ ବହୁତ ଭଲ ଲାଗୁଛି। ବହୁତ ଲୋକ କହନ୍ତି କି ଆମକୁ ମଟନ୍ ସହିତ ଉଷୁନା ଭାତ ପସନ୍ଦ, କିନ୍ତୁ ଆକ୍ଚୁଆଲି ମୋତେ ଅରୁଆ ଭାତ ପସନ୍ଦ। ସାଲାଡ଼ଟା ବି ପୁରା ବହୁତ ବଢ଼ିଆ କ୍ୱାଲିଟିର ଅଛି। ଯେଉଁ ପତ୍ରକୋବି ଆଉ ଆମର କାକୁଡ଼ି, ଟମାଟୋ, ପିଆଜ ଛୋଟ ଛୋଟ କରିକି, ପୁରା ଛୋଟ ଛୋଟ କରିକି କାଟିକି ଦହି ପକେଇଛନ୍ତି, ଆଉ କିଛି ନାହିଁ, ମାନେ ପୁରା ଦେଶୀ ସାଲାଡ଼ ଭଳିଆ ଫିଲ୍ ହେଉଛି। କଲିଜା ଗୋଟେ ପିସ୍ ମିଳିଛି, କଲିଜାଟା ଖାଇବା। ମଟନ୍ ଖାଇବେ ଆଉ ଯଦି କଲିଜା ନ ଖାଇବେ କିଛି ଲାଭ ନାହିଁ।
ଆଉ ଭାଇମାନେ, ମୁଁ ଚିକେନ୍ ବିରିୟାନୀ ମଗେଇଥିଲି। ଆର ପ୍ରାଇସ୍ ହେଲା 120 ରୁପିସ୍ ଆଉ ତିନି ପିସ୍ ରହୁଛି। ଆଉ ରାଇସ୍ ପୁରା ଗୋଟାଟା ଅଛି, କ୍ୱାଲିଟି କ୍ୱାଣ୍ଟିଟି ବହୁତ ଭଲ ଅଛି।
ଯଦି ମୋତେ ରେଟିଂ ଦେବା ପାଇଁ କୁହାଯାଏ, ତ ମୁଁ ଓଭରଅଲ୍ ଥାଳିର ରେଟିଂ ଆଉଟ୍ ଅଫ୍ 10 8 ଦେବି। ଆଉ ଯେଉଁମାନେ ଏଇ ଆଖପାଖ ଏରିଆରେ ରହୁଛନ୍ତି, ଗୋଟେ ଥର ଆସିକି ଟ୍ରାଏ କରନ୍ତୁ, ଜାଣିପାରିବେ ଭଲ କି ଖରାପ। ଆକ୍ଚୁଆଲି ମୁଁ ଇନଷ୍ଟାଗ୍ରାମରେ ବହୁତ ଭାଇରାଲ୍ ହେଉଥିଲା ସୋନା ଫୁଡ଼୍ସର ଘିଅ ଅନ୍ନ ମଟନ୍ ବହୁତ ଭଲ ବୋଲି, ମୁଁ ସେଇଟା ଦେଖି ହିଁ ଆସିଥିଲି ଟେଷ୍ଟ କରିବାକୁ। ଠିକ୍ଠାକ୍ ଅଛି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଆଉ ଭଲ ଭଲ ପ୍ଲେସ୍ କ'ଣ ଭଲ ମଟନ୍ ପାଇଁ ୟା କିଛି ଷ୍ଟ୍ରିଟ୍ ଫୁଡ଼୍ ପାଇଁ ଆପଣଙ୍କ ଏରିଆରେ, ତ ମୁଁ ଯାଇକି ନିଶ୍ଚୟ ସେଇଠି ଟ୍ରାଏ କରିବି। Okay guys, see you in the next vlog. Till then, take care, bye, Jay Jagannath.